No, green sticker is optional. ଗ୍ରୀନ ଷ୍ଟିକର ନଥିଲେ କେସ୍ ହେବ ନାହିଁ। ଆପଣଙ୍କର ବାହନରେ ଯଦି ପଲ୍ୟୁସନ୍ ଡାଟା ଭାଲିଡ୍ ଥିବ, ସେଇ ଅନୁସାରେ ଆପଣଙ୍କର କେସ୍ ହେବ। ଗ୍ରୀନ୍ ଷ୍ଟିକର ପାଇଁ କୌଣସି ପ୍ରକାର ଯାଞ୍ଚର ସମ୍ମୁଖୀନ ହେବେ ନାହିଁ। ଏହା ଏକ ଚିହ୍ନଟ ପ୍ରକ୍ରିୟା। ଗ୍ରୀନ ଷ୍ଟିକର ନଥିଲେ କେସ୍ ହେବ ନାହିଁ।
ସାର୍, ଗ୍ରୀନ୍ ଷ୍ଟିକରଟା ସାର୍ ଆମେ କାହିଁକି ଲଗେଇବା ତାର?
ଆପଣମାନେ ଲୋକ କହିଲେ ଯେ ମୋ ଗାଡ଼ିର ପଲ୍ୟୁସନ୍ ଅଛି, ମୋତେ ବାରମ୍ବାର ଅଟକାଉଛନ୍ତି ଆଜ୍ଞା, ମୋ ଗାଡ଼ିରେ ପଲ୍ୟୁସନ୍ ଅଛି ମୋତେ, ବୁଝିଲେ?
ଜାଣିବା ପାଇଁ।
ଲୋକ କହିଲେ, ହଁ, ବାହନରେ ଆପଣଙ୍କର ଭାଲିଡିଟି ହିଁ ରହିବା ଦରକାର। ତେଣୁ ଆପଣ ଯେଉଁଠି ବି କରୁଛନ୍ତି, ହୁଏତ ହେଇପାରେ ନକଲି ଯାଞ୍ଚ କେନ୍ଦ୍ର ହେଇଥିବ। ତେଣୁ ତତ୍କ୍ଷଣାତ୍ ଆପଣ ଏମ୍ ପରିବହନ ଆପ୍ରେ ଆପଣ ଚେକ୍ କରିନିଅନ୍ତୁ। ଆପଣ କଲା ମାନେ ଆପଣଙ୍କର ଏମ୍ ପରିବହନ ପଲ୍ୟୁସନଟା ଭାଲିଡ୍ ଦେଖେଇବ। ଏମ୍ ପରିବହନରେ ଚେକ୍ କରିପାରିବେ।
ସାର୍, ଆପଣ ତ ଏତେ ଚେକିଂ କଲେ କାଗଜପତ୍ର, ପୁଣି ଗୋଟେ ଦିଟା ଗାଡ଼ିରେ ନିଆଁ।
ହଁ?
କଣ କେମିତି ଆମ ବସରେ ଲାଗିଲା?
କଣ କହିଲେ?
ନିଆଁ ଲାଗିଲା।
ଆମେ ସୁରକ୍ଷା ଯାଞ୍ଚ କରିଥିଲୁ ଆମେ ଯେ ତାଙ୍କର କାହିଁକି ବାରମ୍ବାର ଦୁର୍ଘଟଣା ହେଉଛି ଏବଂ ଯେଉଁ ନିଆଁ ଲାଗିଲା। ଆପଣ ଆପଣ ଦୁର୍ଘଟଣାଟାକୁ ଆପଣ ଯେତେବେଳେ ଶବ୍ଦ ୟୁଜ୍ କରୁଛନ୍ତି, ଆମେ ତ ଓଡ଼ିଆ ଲୋକ ନା, ଦୁର୍ଘଟଣା ହେଉଛି ଅଘଟଣ, ମାନେ କୌଣସି ଜିନିଷ ନଥାଇକି ଆସେ।
ଦୁର୍ଘଟଣା ସାର୍।
ତେଣୁ ତାପରେ ଅନୁଧ୍ୟାନ କରାଯାଏ କାହିଁକି ଲାଗିଲା। ବିଭିନ୍ନ ଦୁର୍ଘଟଣାର କାରଣ ଗୋଟେ ଗୋଟେ କେବେ ହେଇନପାରେ, ବିଭିନ୍ନ କାରଣ ହେଇପାରେ। ହୁଏତ ଯାନ୍ତ୍ରିକ ତ୍ରୁଟି ବା ସେ ବ୍ୟବସ୍ଥାରେ ଥିବା ତ୍ରୁଟି ହେଇକି ହେଇପାରେ। ତେଣୁ ସେଇଟା ସାବୋଟାଜ ହେଇଛି କି ମାଲ ଫଙ୍କସନ୍ କରିଛି କି ଆପଣଙ୍କର ସିଷ୍ଟମଟା ଅଟୋମେଟିକାଲି ହାଇ ହିଟ୍ରେ ହେଇଥାଇପାରେ, ସର୍ଟ ସର୍କିଟ୍ରେ ହେଇଥାଇପାରେ। ତାହା ଯେଉଁମାନେ ସମ୍ପୃକ୍ତ ଫାୟାର ଡିପାର୍ଟମେଣ୍ଟ, ସେମାନେ ତାର ତର୍ଜମା କରୁଛନ୍ତି। They will give a report.
Sir, ଗୋଟେ ସାର୍, ଯେଉଁ 3000 ଟଙ୍କା ମୋ ବସ୍ ଯେଉଁ ଇଏରେ କାଲି ମଧ୍ୟ ଆମେ ଦେଖିଲୁ, ଗୋଟେ ଡ୍ରାଇଭର ଆଣିଲେ 3000 ଟଙ୍କା ନିଅନ୍ତୁ, ଏପରି କିପରି ସାର୍ ମରା ହେଇଛି, ନୋଟିସ୍ ମରା ହେଇଛି?
ଆଜ୍ଞା, ମୋ ବସ୍ ଆମ ଡିପାର୍ଟମେଣ୍ଟର କର୍ତ୍ତୃତ୍ୱାଧୀନ ନୁହେଁ। ଆପଣ ସମ୍ପୃକ୍ତ ବିଭାଗକୁ ପଚାରିଲେ ସେମାନେ ତାର ସ୍ପଷ୍ଟୀକରଣ ଦେଇପାରିବେ। ଆମର ରେଗୁଲେଟରୀ ଡିପାର୍ଟମେଣ୍ଟ, କିଏ କାହାକୁ ଚାକିରି ଦେବା ପାଇଁ ଯଦି କୌଣସି ଡିପାର୍ଟମେଣ୍ଟ କରିଥାଏ, ତାହେଲେ ଉଚିତ ହେବ ଆପଣ ସେମାନଙ୍କୁ ପ୍ରଶ୍ନଟା କରିବା।